କୋର୍ଟଙ୍କର ଆସିଲା ବଡ଼ ନିଷ୍ପତ୍ତି। କୌଣସି ବି ମନ୍ଦିରକୁ ନେଇପାରିବେ ନାହିଁ ଭକ୍ତମାନେ ମୋବାଇଲ ଫୋନ୍। ମନ୍ଦିର ପବିତ୍ରତା ବଜାୟ ରଖିବାକୁ ନିଆଯାଇଛି ପଦକ୍ଷେପ। ତାମିଲନାଡୁର ସବୁ ମନ୍ଦିରରେ ଏବେ ବ୍ୟାନ୍ ହୋଇଛି ମୋବାଇଲ ଫୋନ୍। ଏହି କଡ଼ା କଟକଣା ଲଗାଇଛନ୍ତି ମାଡ୍ରାସ ହାଇକୋର୍ଟ। ମନ୍ଦିରର ପବିତ୍ରତା ବଜାୟ ରଖିବା ପାଇଁ ମୋବାଇଲ ବ୍ୟାନ୍ କରାଯାଇଥିବା ମାଡ୍ରାସ ହାଇକୋର୍ଟ କହିଛନ୍ତି। ଯେପରି ଏହା କଡ଼ାକଡ଼ି ପାଳନ କରାଯାଏ, ସେଥିପାଇଁ ସୁରକ୍ଷାକର୍ମୀ ନିଯୁକ୍ତ କରିବାକୁ କହିଛନ୍ତି କୋର୍ଟ। ଲୋକଙ୍କ ସୁବିଧା ପାଇଁ ମନ୍ଦିର ପାଖରେ ମୋବାଇଲ ରଖିବାର ସ୍ଥାନ କରାଯିବା ଉଚିତ ବୋଲି କହିଛନ୍ତି କୋର୍ଟ। ତେବେ ସୁବ୍ରମଣ୍ୟମ ସ୍ୱାମୀ ମନ୍ଦିରରେ ମୋବାଇଲ ବ୍ୟାନ୍ କରିବାକୁ ହାଇକୋର୍ଟରେ ଆବେଦନ ହୋଇଥିଲା। ମନ୍ଦିର ଭିତରକୁ ମୋବାଇଲ ନେବା ଦ୍ୱାରା ଭକ୍ତଙ୍କର ଏକାଗ୍ରତା ରହେ ନାହିଁ। ସେମାନେ ଭକ୍ତି ବଦଳରେ ଫଟୋ ଉଠାଇବାରେ ବ୍ୟସ୍ତ ରୁହନ୍ତି। ଦେବାଦେବୀଙ୍କର ଫଟୋ ଉଠାଇବା ମଧ୍ୟ ଆଇନର ଉଲ୍ଲଂଘନ ଅଟେ। ସର୍ବୋପରି ଏହାଦ୍ୱାରା ମନ୍ଦିରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥାଏ ବୋଲି ଆବେଦନକାରୀମାନେ କହିଥିଲେ। ତେବେ ଶ୍ରଦ୍ଧାଳୁଙ୍କ ପାଇଁ ଡ୍ରେସ୍ କୋଡ୍ କରିବାକୁ ମଧ୍ୟ ଆବେଦନକାରୀମାନେ ପିଟିସନ କରିଥିଲେ। ଏହି ଆବେଦନର ଶୁଣାଣି କରି ମାଡ୍ରାସ ହାଇକୋର୍ଟ ମନ୍ଦିରକୁ ମୋବାଇଲ ବ୍ୟାନ୍ କରିବାର ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।